ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଓଡ଼ିଶା ବିଷୟରେ କେତେ ଗୁଡ଼ିଏ ଷ୍ଟାଟିକ୍ ଜିକେ। ଷ୍ଟେଟହୁଡ୍ ଡେ, ଓଡ଼ିଶାର ଷ୍ଟେଟହୁଡ୍ ଡେ କେବେ ନା 1 ଏପ୍ରିଲ 1936 ମସିହା। ଅର୍ଥାତ୍ 1 ଏପ୍ରିଲ 1936 ମସିହା ଦିନ ଓଡ଼ିଶା ଗଠିତ ହୋଇଥିଲା। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ 1 ତାରିଖକୁ କ'ଣ ନା ଉତ୍କଳ ଦିବସ ରୂପେ ପାଳନ କରନ୍ତି। କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର। ଓଡ଼ିଶାର ଲାର୍ଜେଷ୍ଟ ସିଟି, ଓଡ଼ିଶାର ଲାର୍ଜେଷ୍ଟ ସିଟି ମଧ୍ୟ ଭୁବନେଶ୍ୱର। ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଟୋଟାଲ କେତେ ନା 30ଟି ଜିଲ୍ଲା ଅଛି। ଓଡ଼ିଶାର ଗଭର୍ଣ୍ଣର କିଏ? ଓଡ଼ିଶାର ଗଭର୍ଣ୍ଣର ଗଣେଶୀ ଲାଲ। ଓଡ଼ିଶାର ଚିଫ୍ ମିନିଷ୍ଟର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ପାର୍ଲିଆମେଣ୍ଟାରୀ କନଷ୍ଟିଟ୍ୟୁସନ୍। ତେବେ ଓଡ଼ିଶାର ଲୋକସଭା ସିଟ୍ 21ଟି ଏବଂ ରାଜ୍ୟସଭା ସିଟ୍ 10ଟି। ହାଇକୋର୍ଟର ନେମ୍ କ'ଣ ନା ଓଡ଼ିଶା ହାଇକୋର୍ଟ। ଏରିଆ, ଓଡ଼ିଶାର ଏରିଆ କେତେ ନା 1,55,760 କିଲୋମିଟର ସ୍କୋୟାର। ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ନା 8 ନମ୍ବର। ତେବେ କେଉଁ ରାଜ୍ୟ ପ୍ରଥମ ନା ରାଜସ୍ଥାନ। ରାଜସ୍ଥାନ କେବେ ଗଠିତ ହୋଇଥିଲା? 30 ମାର୍ଚ୍ଚ 1949 ମସିହାରେ। ରାଜସ୍ଥାନର କ୍ୟାପିଟାଲ କେଉଁଠି ନା ଜୟପୁର। ରାଜସ୍ଥାନର ଚିଫ୍ ମିନିଷ୍ଟର କିଏ? ଅଶୋକ ଗେହଲଟ। ରାଜସ୍ଥାନର ଗଭର୍ଣ୍ଣର କିଏ ନା କାଲରାଜ ମିଶ୍ର। ପପୁଲେସନ୍ ଅନୁସାରେ ରାଜସ୍ଥାନର ର୍ୟାଙ୍କ କେତେ ନା 7 ନମ୍ବର। ତାପରେ ଚାଲନ୍ତୁ ଦେଖିବା ପପୁଲେସନ୍। ପପୁଲେସନ୍, ଓଡ଼ିଶାର ଟୋଟାଲ ପପୁଲେସନ୍ ହେଲା 4,19,74,218 ଜଣ। ପପୁଲେସନ୍ ଅନୁସାରେ ଓଡ଼ିଶାର ର୍ୟାଙ୍କ 11ତମ। ତେବେ କେଉଁ ରାଜ୍ୟ ପ୍ରଥମ ନା ୟୁପି। ୟୁପି କେବେ ଗଠିତ ହୋଇଥିଲା ନା 24 ଜାନୁଆରୀ 1950 ମସିହା। ଟୋଟାଲ କେତୋଟି ଡିଷ୍ଟ୍ରିକ୍ଟ ଅଛି? ୟୁପିର ଟୋଟାଲ 75ଟି ଡିଷ୍ଟ୍ରିକ୍ଟ ଅଛି। ୟୁପିର କ୍ୟାପିଟାଲ କେଉଁଠି ନା ଲକ୍ଷ୍ନୌ। ୟୁପିର ଚିଫ୍ ମିନିଷ୍ଟର କିଏ? ଯୋଗୀ ଆଦିତ୍ୟନାଥ। ଏବଂ ଗଭର୍ଣ୍ଣର କିଏ ନା ଆନନ୍ଦିବେନ ପଟେଲ। ତେବେ ଏରିଆ ଅନୁସାରେ ୟୁପିର ର୍ୟାଙ୍କ କେତେ ନା 4 ନମ୍ବର। ବାଉଣ୍ଡ୍ରିଜ୍, ତାହେଲେ ଓଡ଼ିଶାକୁ ଲାଗି କେଉଁ ରାଜ୍ୟ ଅଛି ଚାଲନ୍ତୁ ଜାଣିବା। ତାହେଲେ ନର୍ଥ ଇଷ୍ଟରେ କେଉଁ ରାଜ୍ୟ ଅଛି ନା ୱେଷ୍ଟବେଙ୍ଗଲ। ନର୍ଥରେ କିଏ ନା ଝାଡ଼ଖଣ୍ଡ, ୱେଷ୍ଟରେ ଛତିଶଗଡ଼, ସାଉଥରେ ଆନ୍ଧ୍ରପ୍ରଦେଶ। ତାହେଲେ ଓଡ଼ିଶାକୁ ଲାଗିଥିବା ରାଜ୍ୟ ଗୁଡ଼ିକ କ'ଣ କ'ଣ? ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଆଣ୍ଡ ଆନ୍ଧ୍ରପ୍ରଦେଶ। ଦେଖନ୍ତୁ ଓଡ଼ିଶାକୁ ଲାଗିଥିବା ରାଜ୍ୟ ଗୁଡ଼ିକ। ନର୍ଥ ଇଷ୍ଟରେ କିଏ ନା ୱେଷ୍ଟବେଙ୍ଗଲ, ନର୍ଥରେ କିଏ ନା ଝାଡ଼ଖଣ୍ଡ, ୱେଷ୍ଟରେ ଛତିଶଗଡ଼ ଏବଂ ସାଉଥରେ କିଏ ନା ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ କ'ଣ ନା ଷ୍ଟେଟ୍ ସିମ୍ବଲ ଅଫ୍ ଓଡ଼ିଶା। ଓଡ଼ିଶାର ଜାତୀୟ ପଶୁ, ଷ୍ଟେଟ୍ ଆନିମଲ୍ କ'ଣ ନା ସମ୍ବର ଡିଅର୍। ଓଡ଼ିଶାର ଜାତୀୟ ପକ୍ଷୀ ଇଣ୍ଡିଆନ୍ ରୁଲର, ଯେଉଁଟାକୁ ଆମେ ଓଡ଼ିଆରେ କ'ଣ ନା ଭଦଭଦଳିଆ କହନ୍ତି। ଫ୍ଲାୱାର, ଓଡ଼ିଶାର ଜାତୀୟ ଫୁଲ ଅଶୋକା। ଓଡ଼ିଶାର ଜାତୀୟ ମତ ସତ୍ୟମେବ ଜୟତେ। ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ହିଷ୍ଟ୍ରି, ଓଡ଼ିଶାର ଆନ୍ସିଏଣ୍ଟ ନେମ୍, ମାନେ ପୂର୍ବରୁ ଓଡ଼ିଶାର ନାମ କ'ଣ ଥିଲା ନା କଳିଙ୍ଗ ଏବଂ ଉତ୍କଳ। ଓଲ୍ଡ କ୍ୟାପିଟାଲ, ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଟାରେ ଥିଲା ନା ଓଡ଼ିଶାର ରାଜଧାନୀ କଟକରେ। କେବେ ତାହେଲେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା ନା 1948 ମସିହାରେ। ପୂର୍ବରୁ ଓଡ଼ିଶାରୁ କେଉଁ ଆମେଣ୍ଡମେଣ୍ଟ ଅନୁସାରେ ଓଡ଼ିଶା ଏବଂ ଓଡ଼ିଆରୁ ଓଡ଼ିଆ ହେଲା ନା 113ତମ ଆମେଣ୍ଡମେଣ୍ଟ ଅନୁସାରେ ଓଡ଼ିଶାରୁ ଓଡ଼ିଶା ଏବଂ ଓଡ଼ିଆରୁ ଓଡ଼ିଆ ହେଲା। ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଚାଲନ୍ତୁ ଦେଖିବା ଓଡ଼ିଶାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି। ହୀରାକୁଦ dam. Hirakud Dam is the longest earthen dam in Asia. ସବୁଠାରୁ ବଡ଼ କ'ଣ ନା ମାଟି ବନ୍ଧ ଏସିଆ ମହାଦେଶର ଏବଂ ଏହା କେଉଁ ନଦୀରେ ଅବସ୍ଥିତ ନା ମହାନଦୀ। ଜଲାପୁର ଡ୍ୟାମ୍। ଜଲାପୁର ଡ୍ୟାମ୍ କେଉଁ ନଦୀରେ ନିର୍ମିତ ନା ମାଛକୁଣ୍ଡ ନଦୀ। ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ ହେଲା ଶଙ୍ଖ ନଦୀରେ ଏବଂ ପଟରା ଡ୍ୟାମ୍ କ'ଣ ଜଙ୍କ ନଦୀରେ। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ନଦୀରେ। ହଦଗଡ଼ ଡ୍ୟାମ୍ ସାଳନ୍ଦୀ ନଦୀରେ। Important point, Hirakud Dam. Hirakud Dam fourth largest dam of world and largest dam of Asia. ତାହେଲେ ହୀରାକୁଦ ଡ୍ୟାମ୍ ହେଉଛି କ'ଣ ନା ଏସିଆ ମହାଦେଶ ସବୁଠାରୁ ଲମ୍ବା ଏବଂ ପୃଥିବୀର ସବୁଠାରୁ 4 ନମ୍ବର। ଲର୍ଡ଼ ଜଗନ୍ନାଥ, ବିଶ୍ୱ ପ୍ରସିଦ୍ଧ ଲର୍ଡ଼ ଜଗନ୍ନାଥ ଟେମ୍ପଲ କେଉଁଠାରେ ଅଛି ନା ପୁରୀ। ଲିଙ୍ଗରାଜ ଟେମ୍ପଲ, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅଛି ନା ଭୁବନେଶ୍ୱର। ଓଡ଼ିଶାର ମୁଖ୍ୟ ବନ୍ଦର କେଉଁଠାରେ ଅଛି? ପାରାଦୀପ। ଓଡ଼ିଶାରେ କେଉଁ ବାୟୋସ୍ଫିୟର ରିଜର୍ଭ ଅଛି ନା ଶିମିଳିପାଳ। କେଉଁ ଡିଷ୍ଟ୍ରିକ୍ଟ ଅଛି ଶିମିଳିପାଳ ନା ମୟୂରଭଞ୍ଜ। ଏବେ ଗୋଟିଏ ଓଡ଼ିଶାରେ ଦ୍ୱିତୀୟ ବାୟୋସ୍ଫିୟର ରିଜର୍ଭ ପ୍ରପୋଜାଲ ରଖାଯାଇଛି। ସେ ବାୟୋସ୍ଫିୟର ରିଜର୍ଭଟି କେଉଁଠି ନା ମହେନ୍ଦ୍ରଗିରି। ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର, ସବୁଠାରୁ ବଡ଼ ମୁକ୍ତ ରଙ୍ଗମଞ୍ଚ କ'ଣ ନା ଧନୁଯାତ୍ରା। ଲର୍ଣ୍ଣିଂ ଟେମ୍ପଲ୍ ଅଫ୍ ହ୍ୟୁମାନ୍ କେଉଁଠାରେ ଅଛି ନା ସମ୍ବଲପୁର। ଏହା ଏକମାତ୍ର ଲର୍ଣ୍ଣିଂ ଟେମ୍ପଲ୍ ପୃଥିବୀର। ମାନେ highest producer of hematite in India. ମାନେ ଓଡ଼ିଶା କ'ଣ ନା ହେମାଟାଇଟ୍ ସବୁଠାରୁ ଅଧିକ ପ୍ରଡ୍ୟୁସ୍ କରିଥାଏ। ଇଣ୍ଡିଆର ଟୋଟାଲ୍ ହେମାଟାଇଟ୍ ଯେତେ ପ୍ରଡ୍ୟୁସ୍ ହେଉଛି, ତା ଭିତରୁ ଓଡ଼ିଶା 25% ହେମାଟାଇଟ୍ ପ୍ରଡ୍ୟୁସ୍ କରିଥାଏ। ଓଡ଼ିଶାର ଡ୍ୟାନ୍ସ କ'ଣ ନା ଓଡ଼ିଶୀ। ଓଡ଼ିଶାରେ ଥିବା ନ୍ୟାସନାଲ୍ ପାର୍କ କ'ଣ କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ।